ନମସ୍କାର, ମୁଁ ଶ୍ରୀବତ୍ସ। ବର୍ତ୍ତମାନର ସବୁଠାରୁ ବଡ଼ ସଂଶୟ ଉପରେ ସବୁ ଗଣମାଧ୍ୟମର ଫୋକସ୍। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ, ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା। ଖୁବ୍ ଶୀଘ୍ର ଏ ନାଁ ସାମ୍ନାକୁ ଆସିବାକୁ ଯାଉଛି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଠିକି କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ପହଞ୍ଚି ସାରିଛନ୍ତି। ଭୂପିନ୍ଦର ସିଂ ଯାଦବ କେନ୍ଦ୍ରମନ୍ତ୍ରୀ, ସିଏ ମଧ୍ୟ ଖୁବ୍ ଶୀଘ୍ର ତାଙ୍କ ବାବଦରେ ଉପସ୍ଥିତି ମଧ୍ୟ ତାଙ୍କର ରହିବ। ଏ ତମାମ ଦିଗକୁ ସେମାନଙ୍କର ତର୍ଜମା ଏବଂ ବିଧାୟକ ଦଳର ବୈଠକ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। କେବଳ ଔପଚାରିକ ଆରମ୍ଭକୁ ହିଁ ଅପେକ୍ଷା କୁହାଯାଇପାରିବ। ପ୍ରାୟତଃ ସବୁ ବିଧାୟକ ଯେଉଁମାନେ ନବନିର୍ବାଚିତ ହେଇଛନ୍ତି, ସେମାନେ ଉପସ୍ଥିତ ହେଇସାରିଛନ୍ତି, ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ଔପଚାରିକତା କେବଳ ଆରମ୍ଭ ହେବାର ବୈଠକ, ତାପରେ ନିର୍ଯାସ ଆସିବ କିଏ ହେବେ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ। ଏ ରେସ୍ର କଥା ଯଦି କହିବା, ଅନେକ ନାଁ ଏଠି ସାମ୍ନାକୁ ଆସୁଛି। ଆଗ ଧାଡ଼ିର ନାଁ କଥା ଯଦି ଆମେ ଚର୍ଚ୍ଚା କରିବା, ସବୁଠାରୁ ଅଧିକ ଯେଉଁ ନାଁରେ ସବୁଠାରୁ ଅଧିକ ଚର୍ଚ୍ଚା ହେଉଛି, ସିଏ ହେଉଛି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ। ତାଙ୍କ ନାଁ ସବୁଠୁ ଅଧିକ ଚର୍ଚ୍ଚାରେ। କିନ୍ତୁ କଥା ହେଉଛି, ଏପର୍ଯ୍ୟନ୍ତ ବାଇ ଇଲେକ୍ସନ ବାବଦରେ କୌଣସି ଗୋଟେ ସ୍ପଷ୍ଟତା ନାହିଁ। ଯଦିଓ ବାଇ ଇଲେକ୍ସନକୁ ଏଡ଼େଇବା ପାଇଁ ଦଳ ଚିନ୍ତା କରେ ବା କେନ୍ଦ୍ରୀୟ ନେତୃତ୍ୱ ବା ପାର୍ଲାମେଣ୍ଟାରୀ କମିଟି ଚିନ୍ତା କରେ, ତାହେଲେ ବହୁତ ମାତ୍ରାରେ ସମ୍ଭାବନା କମ୍ କୁହାଯାଇପାରିବ। କିନ୍ତୁ ଯଦି ମନମୋହନ ସିଂ, କ୍ଷମା କରିବେ, ମନମୋହନ ସାମଲକୁ ମୁଖ୍ୟମନ୍ତ୍ରୀ ପଦରେ ବସାଇବାକୁ ଭାରତୀୟ ଜନତା ପାର୍ଟି ଚାହେଁ, ତାହେଲେ ଖୁବ୍ ଶୀଘ୍ର ଗୋଟିଏ ବାଇ ଇଲେକ୍ସନର ସମ୍ଭାବନାକୁ ଏଡ଼ାଇବା ସମ୍ଭବପର ନୁହେଁ। ପରବର୍ତ୍ତୀ ନାଁ ସୁରେଶ ପୂଜାରୀଙ୍କ ନାଁ ଚର୍ଚ୍ଚା ଭିତରକୁ ଆସୁଛି। ଏମାନଙ୍କ ବାବଦରେ ବିସ୍ତୃତ ଭାବେ ଆମେ ଆଲୋଚନାକୁ ମଧ୍ୟ ଆଗକୁ ଆଣିବା। ସୁରେଶ ପୂଜାରୀ ପଶ୍ଚିମ ଓଡ଼ିଶାର ଗୋଟିଏ ଦିଗ୍ଗଜ ଚେହେରା, ବ୍ରଜରାଜନଗରରୁ ଏଥର ବିଧାୟକ ହୋଇଛନ୍ତି। ଏହାଛଡ଼ା ଅନ୍ୟ ଚେହେରା ଯଦି ଆମେ ଦେଖିବା, ମୋହନ ମାଝୀଙ୍କ ନାଁ ଚର୍ଚ୍ଚାକୁ ଆସୁଛି। ଏଥିସହିତ କେଭି ସିଂଦେଓ, ଦୁଇ ମହିଳାଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି, ପ୍ରଭାତୀ ପରିଡ଼ା, ସୁରମା ପାଢ଼ୀ। ଆକୁ ଛାଡ଼ିଦେଲେ ମଧ୍ୟ ଅନେକ ନାଁ ଯେଉଁଟାକି ପୂର୍ବରୁ ଚର୍ଚ୍ଚା ଭିତରେ ନଥିଲା, ବର୍ତ୍ତମାନ ସେ ଚର୍ଚ୍ଚାରେ ଯୋଡ଼ି ହେଉଛି। କିଛି ଡାର୍କ ହର୍ସ ଥାଇପାରନ୍ତି, ଏକଥା ମଧ୍ୟ କୁହାଯାଉଛି। ସୁରଜ ସୂର୍ଯ୍ୟବଂଶୀଙ୍କ ନାଁ ମଧ୍ୟ ଚର୍ଚ୍ଚା ଭିତରେ ରହୁଛି। ଏସବୁ ତମାମ ଚର୍ଚ୍ଚା ଭିତରେ କେଉଁ ନାଁ ଉପରେ ମୋହର ବାଜୁଛି, କେଉଁ ନାଁକୁ ସମ୍ମତି ମିଳୁଛି, କେବଳ ଔପଚାରିକ ପ୍ରତୀକ୍ଷା ହିଁ କୁହାଯାଇପାରିବ। ବର୍ତ୍ତମାନ ଇଏ ଏକ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ପ୍ରଶାନ୍ତ ସ୍ୱାଇଁ ଆମ ସହଯୋଗୀ ଲଗାତାର ଭାବେ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ପ୍ରଶାନ୍ତ, ଆଉ କିଛି ନୂଆ ଅପଡେଟ୍ ଆସୁଛି କି?
ଦେଖନ୍ତୁ, ବର୍ତ୍ତମାନର ଯାହା ସୂଚନା ରହିଛି, ଆଉ କିଛି ସମୟ ପରେ ହିଁ ବୈଠକ ଆରମ୍ଭ ହେବ ଏବଂ ବୈଠକ ବିଧିବଦ୍ଧ ଭାବରେ ଆରମ୍ଭ ହେଲେ ଫଟୋ ପ୍ରଥମ କରାଯିବ, ଗଣମାଧ୍ୟମକୁ ଭିଜୁଆଲ ଦିଆଯିବ ବୈଠକର, ତାପରେ ହିଁ ସେମାନଙ୍କର ବିଧିବଦ୍ଧ ଭାବରେ ଆଲୋଚନା ହେବ, ଯାହା ସୂଚନା ରହିଛି। ବୈଠକରେ ଆପଣ ଜାଣିଛନ୍ତି, ଦୁଇ କେନ୍ଦ୍ରୀୟ ପ୍ରଭାରୀ ଯିଏ ଅଛନ୍ତି, ସରକାର ଗଠନ ପ୍ରକ୍ରିୟାକୁ ଆଗକୁ ନେବା ପାଇଁ, ମୁଖ୍ୟମନ୍ତ୍ରୀ ଚୟନ ପ୍ରକ୍ରିୟାକୁ ଆଗକୁ ନେବା ପାଇଁ ଦୁଇ ପ୍ରଭାରୀ ରାଜନାଥ ସିଂ କେନ୍ଦ୍ରମନ୍ତ୍ରୀ ଏବଂ ଭୂପିନ୍ଦର ଯାଦବ କେନ୍ଦ୍ରମନ୍ତ୍ରୀ ଦୁଇ ଜଣ ଅଛନ୍ତି। ଏ ଦୁଇ ଜଣ ଖାଲି ରାଜ୍ୟର ସରକାର ଗଠନ କରିବାକୁ ପ୍ରକ୍ରିୟାକୁ ସେମାନଙ୍କୁ ପର୍ଯ୍ୟବେକ୍ଷକ ଦିଆଯାଇଛି ତା ନୁହେଁ। ଆପଣ ଜାଣିଛନ୍ତି, ନିର୍ବାଚନ ପ୍ରଚାର ସମୟ କଥା ଯଦି ଆପଣ ଦେଖିବେ, ନିର୍ବାଚନ ପ୍ରଚାର ସମୟରେ ରାଜନାଥ ସିଂ ପୁରା ଓଡ଼ିଶାର ବିଭିନ୍ନ ଜାଗାକୁ ଯାଇଛନ୍ତି, ଲୋକଙ୍କ ଭାବାବେଗ ସହିତ ଜଡ଼ିତ ଅଛନ୍ତି ଏବଂ ଯେଉଁ ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର କରିଛନ୍ତି ସେମାନଙ୍କୁ ମଧ୍ୟ ଜାଣିଛନ୍ତି, ରାଜ୍ୟର ପ୍ରସଙ୍ଗ କ'ଣ ସେ ଭଲ ଭାବରେ ଜାଣିଛନ୍ତି। ତେଣୁ ତାଙ୍କୁ ଯେତେବେଳେ ଦାୟିତ୍ୱ ଦିଆଯାଇଛି, ନିଶ୍ଚିତ ଭାବରେ ଯାହାକୁ ବଛାଯିବ ଭଲ ବଛାଯିବ ଏବଂ ଲୋକଙ୍କ ଭାବାବେଗ ସହିତ ଜଡ଼ିତ ଥିବା କାର୍ଯ୍ୟକର୍ତ୍ତାଙ୍କୁ ହିଁ ବଛାଯିବ ବା ଜଣେ ସେଭଳି ନେତାଙ୍କୁ ବଛାଯିବ, ଏକଥା କୁହାଯାଉଛି। ଦ୍ୱିତୀୟ କଥା ହେଉଛି, ଭୂପିନ୍ଦର ଯାଦବଙ୍କ କଥା ଆପଣ ଯଦି ଦେଖିବେ, ପୁରା ନିର୍ବାଚନ ପ୍ରକ୍ରିୟା ରାଜ୍ୟରେ ଯାହା ଥିଲା ତାକୁ ପରିଚାଳନା କରିବାରେ ତାଙ୍କର ଗୋଟେ ପ୍ରମୁଖ ଭୂମିକା ରହିଥିଲା କି କେଉଁ ପ୍ରସଙ୍ଗକୁ କିଭଳି ଉପସ୍ଥାପନ କରାଯିବ, କେଉଁ ପ୍ରସଙ୍ଗରେ କ'ଣ ମତ ଦଳ ରଖିବ ଏବଂ କିଭଳି ପ୍ରଚାର ଅଭିଯାନ ଆଗକୁ ଯିବ, ଏସବୁ କଥାକୁ ନେଇକି ସେ ପୁରା ରଣନୀତିରେ ଗୋଟେ ପାର୍ଟ ରହିଥିଲେ ଏବଂ ତାଙ୍କର ରଣନୀତିରେ ଗୋଟେ ପ୍ରମୁଖ ଭୂମିକା ରହିଥିଲା। ସରକାର ଯଦି ଆଜି ଗଠନ କରିବାକୁ ବିଜେପି ଯାଉଛି, ସେଥିରେ ତାଙ୍କର ପ୍ରମୁଖ ଭୂମିକା ରହିଛି ଏବଂ ତାଙ୍କ ଉପରେ ରାଜ୍ୟର ନିର୍ବାଚନ ଦାୟିତ୍ୱ ମଧ୍ୟ ଦିଆଯାଇଥିଲା। ରାଜ୍ୟର ବିଭିନ୍ନ ଜାଗାରେ ସେ ପ୍ରଚାର କରିଛନ୍ତି, ଲୋକଙ୍କ ଭାବାବେଗକୁ ପାଖରୁ ବୁଝିଛନ୍ତି ଏବଂ ସେଥିପାଇଁ ତାଙ୍କୁ ଏଠି ପୁଣି ଥରେ ଦିଆଯାଇଛି ନିର୍ବାଚନ ସରକାର ଗଠନ ପାଇଁ ଯେଉଁ ପ୍ରଭାରୀ ଦାୟିତ୍ୱ ଦିଆଯାଇଛି, ସେ ପ୍ରକ୍ରିୟାକୁ ଆଗକୁ ନେବେ। ଉଭୟ ନେତା ଆଜି ଦିନ ତମାମ ପହଞ୍ଚିବା ପରଠାରୁ ଗୋଟେ ଘରୋଇ ହୋଟେଲରେ ରହିଥିଲେ। ସେଠି ଦଳୀୟ ନେତାମାନଙ୍କ ସହିତ ପୁରା ଆଲୋଚନା କରିଛନ୍ତି, ଯେଉଁମାନେ ସାଂସଦମାନଙ୍କ ସହିତ ଆଲୋଚନା କରିଛନ୍ତି, ବିଧାୟକମାନଙ୍କ ସହିତ ଆଲୋଚନା କରିଛନ୍ତି, ରାଜ୍ୟ ସଭାପତିମାନଙ୍କ ସହିତ ଆଲୋଚନା କରିଛନ୍ତି, ସମସ୍ତଙ୍କ ସହିତ ଅଲରେଡ଼ି ଆଲୋଚନା କରିସାରିଛନ୍ତି ଏଇ ଦୁଇ ନେତା। ଏବଂ ତାପରେ କେନ୍ଦ୍ରର ଯେଉଁ ରହିଥିଲା ପାର୍ଲାମେଣ୍ଟାରୀ ବୋର୍ଡ ବୈଠକ ପୂର୍ବରୁ ମଧ୍ୟ ସେଠି ସମସ୍ତେ ଆଲୋଚନା କରିସାରିଛନ୍ତି, ଯେଉଁ ସାଂସଦମାନଙ୍କ ସହିତ, ରାଜ୍ୟ କାର୍ଯ୍ୟକର୍ତ୍ତାଙ୍କ ସହିତ ସେଠି ଆଲୋଚନା ହୋଇସାରିଛି। ଅନେକ ଗୁଡ଼ିଏ ନାଁ କଥା ଏଠି ସାମ୍ନାକୁ ଆସିବା କଥା କୁହାଯାଉଛି ବା ତାକୁ ନେଇକି ଚର୍ଚ୍ଚାରେ ରହୁଛି। ରାଜ୍ୟ ସଭାପତିଙ୍କ ନାଁ କୁହାଯାଉଥିଲା ସର୍ବପ୍ରଥମେ, ଆପଣ ଜାଣିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ମଧ୍ୟ କୁହାଯାଉଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଯେତେବେଳେ ମୋଦିଙ୍କ ମନ୍ତ୍ରିମଣ୍ଡଳରେ କ୍ୟାବିନେଟ୍ ମିଳିଛି ଏବଂ ଶିକ୍ଷା ବିଭାଗ ମିଳିସାରିଛି। ତେଣୁ ତାଙ୍କ ପରେ କୁହାଯାଉଛି ରାଜ୍ୟ ସଭାପତିଙ୍କ ନାଁ ଚର୍ଚ୍ଚାକୁ ଆସୁଛି, ତା ସହିତ ଏଠି କନକବର୍ଦ୍ଧନ ସିଂଦେଓଙ୍କ ନାଁ ଚର୍ଚ୍ଚାକୁ ଆସୁଛି, ସୁରେଶ ପୂଜାରୀଙ୍କ ନାଁ ଚର୍ଚ୍ଚାକୁ ଆସୁଛି, ମହିଳା ହିସାବରେ ଅନେକ ଗୁଡ଼ିଏ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି, ଅନେକ ନାଁ ଚର୍ଚ୍ଚାକୁ ଆସୁଛି। ଏବଂ ତାକୁ ଛାଡ଼ିବା ପରେ ଯଦି ଏସ୍ସି ଆଧାର କରାଯାଏ, ସେ ଏସ୍ସି ନେତା ହିସାବରେ ମୁକେଶ ମହାଲିଙ୍ଗଙ୍କ କଥା ସାମ୍ନାକୁ ଆସୁଛି, ସୁରଜ ସୂର୍ଯ୍ୟବଂଶୀଙ୍କ କଥା ସାମ୍ନାକୁ ଆସୁଛି, ଏସ୍ଟିଏଲ୍ ରବି ନାୟକଙ୍କ କଥା ସାମ୍ନାକୁ ଆସୁଛି, ମୋହନ ମାଝୀଙ୍କ କଥା ସାମ୍ନାକୁ ଆସୁଛି। ଏମିତି ଅନେକ ତାଲିକା ଲମ୍ବି ଲମ୍ବି ଯାଉଛି। ଏଇଥିପାଇଁ ଯେପର୍ଯ୍ୟନ୍ତ କିଏ ମୁଖ୍ୟମନ୍ତ୍ରୀ ହେବେ, କାହା ନାଁରେ ବିଧାୟକ ଦଳର ମୋହର ବାଜିବ, କାହା ନାଁରେ ପାର୍ଲାମେଣ୍ଟାରୀ ବୋର୍ଡ ନିଷ୍ପତ୍ତି ନେଇସାରିଛି, ଏକଥା ସ୍ପଷ୍ଟ ନ ହେବା ଯାଏ ଚର୍ଚ୍ଚା ଆଲୋଚନା ଲମ୍ବି ଲମ୍ବି ଚାଲୁଛି। ଆପଣ ଶିବସ୍ୟ ଜାଣିଛନ୍ତି ଯେ ଅନ୍ୟ ରାଜ୍ୟ କଥା, ଛତିଶଗଡ଼ କଥା କୁହନ୍ତୁ, ଅନ୍ୟ ରାଜ୍ୟ କଥା କୁହନ୍ତୁ, ବିଜେପି ଶାସିତ ରାଜ୍ୟ ଯେଉଁଠି ସରକାର ଗଠନ ହେଇଛି, ଚର୍ଚ୍ଚା ଭିନ୍ନ ଥାଏ। କିନ୍ତୁ ଯେତେବେଳେ ଏଠି ସରକାର ଗଠନ ପ୍ରକ୍ରିୟା କଥା ଆସେ, ସେତେବେଳେ ଅନ୍ୟ ଡାର୍କ ହର୍ସ ମାନେ ସାମ୍ନାକୁ ଆସନ୍ତି।
ଏକଦମ।
ଅର୍ଥାତ୍ ଯେଉଁମାନେ ଚର୍ଚ୍ଚାରେ ନଥାନ୍ତି, ଚର୍ଚ୍ଚା ବାହାରେ ଥାନ୍ତି, ସେମାନେ ମଧ୍ୟ ଏଠି ସରକାର ପ୍ରକ୍ରିୟାରେ ଆଗକୁ ଆସନ୍ତି। ସେଇଭଳି ଜଣେ ପ୍ରାର୍ଥୀଙ୍କୁ ମଧ୍ୟ ଘୋଷଣା କରାଯାଏ, ମୁଖ୍ୟମନ୍ତ୍ରୀ ଘୋଷଣା କରାଯାଏ। ଏଠି ସବୁ ଅପେକ୍ଷା ରହୁଛି ଯେ କେତେବେଳେ ଏସବୁ ଉପରେ ପରଦା ଉଠିବ ଏବଂ କେନ୍ଦ୍ର ପାର୍ଲାମେଣ୍ଟାରୀ ବୋର୍ଡ କେଉଁ ନାଁକୁ ପଠେଇଛି, ସେ ପର୍ଯ୍ୟବେକ୍ଷକମାନେ ଏଠି ଆଲୋଚନାରେ ତାଙ୍କ ଉପରେ କ'ଣ ସହମତି ବୈଠକ ପୂର୍ବରୁ ହେଇଛି ଏବଂ ଯାହାଙ୍କ ନାଁରେ ଆଜି ବିଧାୟକ ଦଳର ବୈଠକରେ ମୋହର ବାଜିବ, ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ରାଜ୍ୟପାଳଙ୍କୁ ସୂଚନା ଦିଆଯିବ, ସବୁ ଲିଷ୍ଟ ଦିଆଯିବ, ଆସନ୍ତାକାଲି ଶପଥ ନେବେ। ରାଜ୍ୟ ବିଜେପି ହଉ ବା କେନ୍ଦ୍ର ବିଜେପି ପାଇଁ ଏକ ଐତିହାସିକ ମୁହୂର୍ତ୍ତ ମଧ୍ୟ କାଲିଠୁ ଆରମ୍ଭ ହେବ, ଯେଉଁଥିରେ ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ପୁରା କେନ୍ଦ୍ର କ୍ୟାବିନେଟ୍ର ଅନେକ ବରିଷ୍ଠ ନେତା ଉପସ୍ଥିତ ରହିବେ, 5 ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଉପସ୍ଥିତ ରହିବେ ଏବଂ ଶପଥ ଗ୍ରହଣ ହେବ। ଲୋକଙ୍କ ସରକାର ବିଜେପି ଯେହେତୁ କହୁଛି କରିବାକୁ ଯାଉଛି, 35,000 ପାଖାପାଖି ଜନତା ମଧ୍ୟ ଏହାର ସାକ୍ଷୀ ରହିବେ, ଶପଥ ଗ୍ରହଣ ଉତ୍ସବର ସାକ୍ଷୀ ରହିବେ, ଏକଥା ମଧ୍ୟ କୁହାଯାଉଛି। ତେଣୁ ମୋଟାମୋଟି ଭାବରେ ଏବେ ଅପେକ୍ଷା ରହୁଛି ଯେ କାହା ନାଁରେ ମୋହର ବାଜୁଛି, ତାକୁ ହିଁ ଅପେକ୍ଷା ରହୁଛି। ଆଉ କିଛି ସମୟର ମାତ୍ର ଅପେକ୍ଷା ରହିଛି। କିଛି ସମୟ ପରେ ବିଧିବଦ୍ଧ ଭାବରେ ଯେତେବେଳେ ଘୋଷଣା କରାଯିବ ଏବଂ ରାଜ୍ୟପାଳଙ୍କ ପାଖକୁ ପୁରା ଲିଷ୍ଟ ଯିବ, ଶପଥ ଗ୍ରହଣ କେଉଁମାନେ ଶପଥ ନେବେ, କିଏ ମୁଖ୍ୟମନ୍ତ୍ରୀ ହେବେ, ଔପଚାରିକ ଦୃଷ୍ଟିରୁ ବା ବିଧିବଦ୍ଧ ଯାହା ସାମ୍ବିଧାନିକ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥା ଅନୁସାରେ ତାଲିକା ପଠାଯିବ ଏବଂ ଆସନ୍ତାକାଲି ଶପଥ ଗ୍ରହଣ ହେବ। ସେ ପର୍ଯ୍ୟନ୍ତ ହିଁ ଅପେକ୍ଷା କରିବାକୁ ପଡ଼ିବ ବାସ୍ତବିକ ଆର କ'ଣ ଦିଗ ରହୁଛି ଏବଂ କାହାକୁ ମୁଖ୍ୟମନ୍ତ୍ରୀ କରାଯାଉଛି। କିନ୍ତୁ ଏକଥା ସ୍ପଷ୍ଟ, ଏମିତି ଜଣେ ମୁଖ୍ୟମନ୍ତ୍ରୀ ହେବେ ଯିଏ ଓଡ଼ିଆ ଭାବାବେଗକୁ ଜାଣିଥିବେ, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା, ଓଡ଼ିଆ ଐତିହ୍ୟ ଏସବୁ ଉପରେ ଯାହାର ଦଖଲ ରହିଥିବ, ତାଙ୍କୁ ହିଁ ମୁଖ୍ୟମନ୍ତ୍ରୀ ଭାବରେ ବଛାଯିବ। ଏକଥା ମଧ୍ୟ ପୂର୍ବରୁ ପାର୍ଟି ସ୍ପଷ୍ଟ କରିସାରିଛି, କେନ୍ଦ୍ରର ଶୀର୍ଷ ନେତୃତ୍ୱ ସ୍ପଷ୍ଟ କରିସାରିଛନ୍ତି। ଶିବଶ୍ଚ।
ନିଶ୍ଚିତ ଭାବେ ଏ ଭିତରେ ଅନେକ ନାଁ ଯେତେବେଳେ ସାମ୍ନାକୁ ଆସୁଛି, ସେମାନଙ୍କର ପ୍ରୋଫାଇଲ ମଧ୍ୟ ଦେଖିବାର, କାରଣ ତମାମ ତର୍ଜମା ଆଲୋଚନା ସେ ପ୍ରୋଫାଇଲକୁ ନେଇକି ରହିଛି। ଯେଉଁମାନେ ପ୍ରଭାରୀ ରହିଛନ୍ତି ଏବଂ ଯେଉଁ ଯେଉଁ ନାଁ ଆପଣ କହିଲେ, ବିଶେଷ କରି ରାଜନାଥ ସିଂଙ୍କ କଥା କୁହନ୍ତୁ, ସେ ଓଡ଼ିଶାର ପଲ୍ସକୁ ବହୁତ ଭଲ ଭାବରେ ଜାଣିଛନ୍ତି। ଭୂପିନ୍ଦର ସିଂ ଯାଦବ ଲଗାତାର ଭାବେ ପୁରା ଓଡ଼ିଶାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ସିଏ ପୁରା ସମୟ ଦେଇଛନ୍ତି, ନିର୍ବାଚନ ପ୍ରକ୍ରିୟାକୁ ପୁରା ପାଖରୁ ଦେଖିଛନ୍ତି, ସେଠି ବସିକି ପୁରା ଗ୍ରାଉଣ୍ଡରେ ଲୋକଙ୍କ ସହିତ ତର୍ଜମା କରିଛନ୍ତି, କ'ଣ ଲୋକଙ୍କ ପଲ୍ସ ରହିଛି, ଲୋକ କ'ଣ ଚାହୁଁଛନ୍ତି, କିଭଳି ପରିଚାଳନା ହେବା ଦରକାର, ସେ ସବୁ ଦିଗକୁ ମଧ୍ୟ ସେ ଗୁରୁତ୍ୱ ଦେଇଛନ୍ତି ଏବଂ ତାଙ୍କର ଗୋଟେ ବଡ଼ ରଣନୀତି ଯେଉଁଟାକି କାମ କରିଛି ଏଥର ନିର୍ବାଚନର ଫଳାଫଳକୁ ଯଦି ଦେଖିବା, ନିଶ୍ଚିତ ଭାବେ ଏ ଉଭୟଙ୍କ ଉପସ୍ଥିତି ଏବଂ ଏଥିସହିତ ଟେବୁଲ ଉପରେ ଯେଉଁ ଯେଉଁମାନଙ୍କର ନାଁ ଚର୍ଚ୍ଚାରେ ରହିଛି ସେମାନଙ୍କର ପ୍ରୋଫାଇଲକୁ ନେଇକି ମଧ୍ୟ ତର୍ଜମା କରାଯାଉଛି। ଏହି କ୍ରମରେ ଯଦି ଦେଖିବା, ମନମୋହନ ସାମଲ, ଯାହାଙ୍କର ବୟସ ହେଉଛି 64 ବର୍ଷ, ବର୍ତ୍ତମାନର ସତ୍ୟପାଠ ଆଧାରରେ ଯଦି କହିବା ତାହେଲେ 64 ବର୍ଷୀୟ ମନମୋହନ ସାମଲ ରାଜ୍ୟ ସଭାପତି ଅଛନ୍ତି, ଯଦିଓ ସେ ମାତ୍ର 1916 ଖଣ୍ଡ ଭୋଟରେ ତାଙ୍କୁ ପରାସ୍ତ ହେବାକୁ ପଡ଼ିଛି ଏବଂ ସିଏ ତମାମ ଆଧାର ଯଦି ଦେଖିବା ତାହେଲେ 81,147 ଖଣ୍ଡ ଭୋଟ ପାଇଛନ୍ତି ମନମୋହନ ସାମଲ। ପୂର୍ବରୁ ସେ ମନ୍ତ୍ରୀ ରହିସାରିଛନ୍ତି ରାଜ୍ୟରେ, ରାଜ୍ୟ ସଭାପତି ହିସାବରେ ଲୋକମାନଙ୍କ ସହିତ, କର୍ମୀମାନଙ୍କ ସହିତ, କାର୍ଯ୍ୟକର୍ତ୍ତାଙ୍କ ସହିତ ବେଶ ପ୍ରଭାବୀ ଢଙ୍ଗରେ ନିଜକୁ ପ୍ରତିପାଦିତ କରିଛନ୍ତି। ଗୋଟିଏ ବଡ଼ ଚର୍ଚ୍ଚା ଯେତେବେଳେ ମେଣ୍ଟକୁ ନେଇକି ହେଉଥିଲା, ସେତେବେଳେ ମେଣ୍ଟ ଆଧାରକୁ ଯଦି ଦେଖିବା ଗୋଟେ ବଡ଼ କ୍ରେଡିଟ୍ ଯାଉଛି ମନମୋହନ ସାମଲଙ୍କ ପାଇଁ ଯେ ମେଣ୍ଟ ଯଦି ଆଜି ବିଫଳ ହେଇଛି ବା ମେଣ୍ଟ ଯଦି ଆଜି ପ୍ରଭାବୀ ଢଙ୍ଗରେ କାମ କରିନାହିଁ, ତାହେଲେ ସେଠି ମନମୋହନ ସାମଲଙ୍କର ଭୂମିକା ବହୁତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ। ସେ ପ୍ରଥମରୁ ହିଁ କେନ୍ଦ୍ର ନେତୃତ୍ୱଙ୍କ ଆଗରେ ନିଜର ଉପସ୍ଥାପନ ବା ନିଜର ଦାବି ଜାହିର କରିଥିଲେ ଯେ ଏକାକୀ ଭାରତୀୟ ଜନତା ପାର୍ଟି ଲଢ଼ିପାରିବ, ଭାରତୀୟ ଜନତା ପାର୍ଟିର ଶକ୍ତି ଅଛି, ଆମେ ଲୋକଙ୍କ ସହିତ ଅଛି ଏବଂ ଆମେ ହିଁ ସରକାର ଗଢ଼ିବୁ। ଏ ଦମ୍ଭୋକ୍ତି ପ୍ରଥମରୁ ମନମୋହନ ସାମଲ କହି ଚାଲିଥିଲେ। ଅନେକ ଚର୍ଚ୍ଚା, ଅନେକ ପ୍ରକାର ବିତର୍କ ତାକୁ ନେଇକି ମଧ୍ୟ ଆସିଛି, ସେ ଟ୍ୱିଟ୍କୁ ନେଇକି ମଧ୍ୟ ଅନେକ ପ୍ରସଙ୍ଗ ହେଇଛି, କିନ୍ତୁ ତଥାପି ମଧ୍ୟ ନିଜ ଦାବି ଉପରେ ଅଡ଼ି ବସିଥିଲେ ମନମୋହନ ସାମଲ ଏବଂ ପରିଶେଷରେ ତାହା ମଧ୍ୟ ଦେଖାଗଲା ଯେ ସେଇ ନିଷ୍ପତ୍ତି ହିଁ ଭାରତୀୟ ଜନତା ପାର୍ଟିକୁ ଆଜି ଗୋଟେ ବଡ଼ ସଫଳତା ଦେଇଛି। ତେଣୁ ଏହି କ୍ରମରେ ଯଦି ଦେଖିବା ତାହେଲେ ମନମୋହନ ସାମଲଙ୍କର ମୁଖ୍ୟମନ୍ତ୍ରୀ ପଦ ପାଇଁ ଦାବିଦାର ହେବାର ବହୁତ ମାତ୍ରାର ସମ୍ଭାବନା ରହିଛି। ଅନ୍ୟ ଦାବିଦାରମାନଙ୍କର ବିଭିନ୍ନ ଆଧାରକୁ ନେଇକି ମଧ୍ୟ ଆମେ ତର୍ଜମା କରିବା। ପ୍ରାଥମିକ ତର୍ଜମା ଟିକେ ଶୁଣି ନେବା ପ୍ରଶାନ୍ତ, ଆପଣଙ୍କ ଠାରୁ ଟିକେ ଆଉ ଟିକେ ତର୍ଜମାକୁ ଆମେ ବଢ଼େଇବାକୁ ଚାହିଁବା ଯେ ମନମୋହନ ସାମଲଙ୍କର ଯେଉଁ ଦାବିଦାରୀ ବା ମନମୋହନ ସାମଲଙ୍କର ମୁଖ୍ୟମନ୍ତ୍ରୀ ହେବାର ସମ୍ଭାବନା, ଏ ଆଧାରକୁ ଯଦି ଦେଖିବା କେତେ ପ୍ରଭାବୀ ଢଙ୍ଗରେ ସେ ତାଙ୍କର ପ୍ରାର୍ଥିତ୍ୱ ରହୁଛି ବୋଲି ଆମେ କହିପାରିବା?
ଦେଖନ୍ତୁ, ଦୁଇଟି କଥା, ଦୁଇଟି ଦିଗ ଏଥିରେ ରହୁଛି ଯେ ପ୍ରଥମ କଥା ହେଉଛି ଯେ ଯଦି ମନମୋହନ ସାମଲଙ୍କୁ ରାଜ୍ୟ ସଭାପତି ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ କରାଯାଏ, ତାହେଲେ ତାଙ୍କ ପଛରେ ଆଧାର କ'ଣ ରହିଛି?
ହୁଁ ହୁଁ
ଏ ଆଧାରକୁ ନେଇକି ହିଁ ଏଠି ମୁଖ୍ୟମନ୍ତ୍ରୀ କୁହାଯିବ ଯେ ତାଙ୍କୁ ମୁଖ୍ୟମନ୍ତ୍ରୀ କରାଯାଏ। ତାଙ୍କ ପଛରେ ମୁଖ୍ୟମନ୍ତ୍ରୀ ଚର୍ଚ୍ଚା ପଛର କେତେକ ଯୁକ୍ତିକୁ ମୁଁ ସାମ୍ନାକୁ ଆଣୁଛି। ରାଜ୍ୟ ସଭାପତି ଭାବରେ ସେ ଦାୟିତ୍ୱ ନିର୍ବାହ କରିସାରିଛନ୍ତି ପୂର୍ବରୁ ଏବଂ ନେତାଙ୍କୁ ସାଙ୍ଗରେ ନେଇକି, ଦଳର କାର୍ଯ୍ୟକର୍ତ୍ତାଙ୍କୁ ସାଙ୍ଗରେ ନେଇକି ଯିବାକୁ, ଆଗକୁ ଯିବା ପାଇଁ ତାଙ୍କ ପାଖରେ ଅଭିଜ୍ଞତା ରହିଛି।
ଏକଦମ ପ୍ଲିଜ। ହୁଁ
ଇଏ ହେଉଛି ପ୍ରଥମ ଆଧାର।
ହୁଁ
ଦ୍ୱିତୀୟ କଥା ହେଉଛି, ମେଣ୍ଟ ସମୟରେ ଥିବାବେଳେ ଆପଣ ଜାଣିଛନ୍ତି ସେ ରାଜ୍ୟର ରାଜସ୍ୱ ମନ୍ତ୍ରୀ ଭାବରେ ଦାୟିତ୍ୱ ନିର୍ବାହ କରିଛନ୍ତି, ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗର ମନ୍ତ୍ରୀ ଭାବରେ କାର୍ଯ୍ୟ ନିର୍ବାହ କରିସାରିଛନ୍ତି।
ହୁଁ
ଅର୍ଥାତ୍ କିଭଳି ପ୍ରଶାସନକୁ ନେଇକି ଲୋକଙ୍କ ପାଖରେ ପହଞ୍ଚିବା ଭଳିଆ ଦକ୍ଷତା ତାଙ୍କ ପାଖରେ ରହିଛି।
ହୁଁ
ଦ୍ୱିତୀୟ କଥା ହେଉଛି, ଏଠି ଯେଉଁ ପାର୍ଲାମେଣ୍ଟ ବା ଆମର ବିଧାନସଭା ଭିତରେ କାର୍ଯ୍ୟଶୈଳୀ ଉପରେ ମଧ୍ୟ ତାଙ୍କର ପକଡ଼ ରହିଛି, ଜଣାଶୁଣା ରହିଛି।
ହୁଁ
ତେଣୁ ସେସବୁ ଆଧାର ବା ସେସବୁ ଯୁକ୍ତି ରହୁଛି ତାଙ୍କ ପଛରେ, କିଭଳି ଭାବରେ ଏଠି ଯେଉଁ ମୁଖ୍ୟମନ୍ତ୍ରୀ କରାଯିବା ପଛରେ ତାଙ୍କ ପଛରେ ଏସବୁ ଯୁକ୍ତି ରହୁଛି।
ହୁଁ
ତା ସହିତ ଆଉ ଗୋଟେ କଥା ହେଉଛି ଯେ ତାଙ୍କୁ ଯେତେବେଳେ ଏଭଳି ସଭା ମୁଖ୍ୟମନ୍ତ୍ରୀ ଭାବରେ ଯେତେବେଳେ ଚର୍ଚ୍ଚା କରାଯାଉଛି, ଏସବୁ ଆଧାରକୁ ହିଁ କରାଯାଉଛି। କିନ୍ତୁ ଯଦି ଏଠି କେନ୍ଦ୍ର ନେତୃତ୍ୱ ଚାହିଁବେ ନାହିଁ ଯେ ରାଜ୍ୟରେ ଆଉ ଏକ ଉପନିର୍ବାଚନ ହେଉ, ଏ ଉପନିର୍ବାଚନକୁ ଯଦି ନ ଚାହାନ୍ତି, ତାହେଲେ ଯେଉଁମାନେ ବା ଯାହା କିଛି ସମୟ ପୂର୍ବରୁ ଜୟନାରାୟଣ ମିଶ୍ର କହୁଥିଲେ ଯେ ଆମେ ଚାହିଁବୁନି ଯେ ଉପନିର୍ବାଚନ ହଉ, ଆମ ଭିତରେ କାହାକୁ କରାଯାଉ, ଏକଥାକୁ ଯଦି ଆଧାର କରେ କେନ୍ଦ୍ର ବିଜେପି ବା ରାଜ୍ୟ ବିଜେପି, ତାହେଲେ କନକ ବର୍ଦ୍ଧନ ସିଂଦେଓଙ୍କ ନାଁ ମଧ୍ୟ ଏଠି ସାମ୍ନାକୁ ଆସୁଛି।
ଏକଦମ। ହୁଁ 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 ଏକଦମ ସେଇଟା ଗୋଟିଏ ଦିଗ ରହିଛି। ଯଦି ଉପନିର୍ବାଚନକୁ କେନ୍ଦ୍ରୀୟ ନେତୃତ୍ୱ ଏଡ଼େଇବାକୁ ଚାହିଁବେ, ଉପନିର୍ବାଚନ ଆଉଥରେ ରାଜ୍ୟରେ ନ ହଉ, ଉପନିର୍ବାଚନ ଅନ୍ତତଃ ଏକଥାକୁ ଚାହିଁବେ, ତାହେଲେ ମନମୋହନ ସାମଲଙ୍କର ସମ୍ଭାବନା ସେଇଠି କ୍ଷୀଣ ହୋଇଯାଉଛି। କିନ୍ତୁ ବହୁତ ମାତ୍ରାରେ ସମ୍ଭାବନା ରହୁଛି ମନମୋହନ ସାମଲଙ୍କର ଯେଉଁ ଦାବି ରହିଛି, ମନମୋହନ ଦାବି ଅର୍ଥାତ୍ ତାଙ୍କର ଯେଉଁ ପ୍ରାର୍ଥିତ୍ୱକୁ ନେଇ ଯେଉଁ ଦାବି ରହିଛି, ଯାହାକୁ ନେଇକି ଚର୍ଚ୍ଚା କରାଯାଉଛି, ବହୁତ ସମ୍ଭାବନା ସେ ଦିଗ ରହିଛି। ଓକେ, ତ ଅନ୍ୟ ପ୍ରାର୍ଥିତ୍ୱକୁ ଯଦି ଆଧାର କରିବା, ଓକେ ପ୍ରଶାନ୍ତ, କିଛି ଅପଡେଟ୍ ରଖୁଛନ୍ତି କି?
ଦେଖନ୍ତୁ ଶିବସ, ତ ଏଠି ଯଦି କେବି ସିଂଦେଓଙ୍କ କଥା
ମୁଁ ଆସୁଛି ପ୍ରଶାନ୍ତ, ଗୋଟିଏ ପରେ ଗୋଟିଏ ନାଁ ଆମେ ଚର୍ଚ୍ଚା ଭିତରକୁ ଆଣିବା। ମୁଁ ସେଇଥିପାଇଁ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟକୁ ନେଉଛି।
ସୂଚନା ଦେବାକୁ ଚାହିଁବି ଯେ କେବି ସିଂଦେଓଙ୍କ ନାଁକୁ ଯଦି
ଯଦି କିଛି ଅପଡେଟ୍ ଆସୁଛି ଆପଣ ଇଣ୍ଟରପ୍ଟ କରନ୍ତୁ। ପ୍ରଶାନ୍ତ, କଥା ହେଉଛି ସୁରେଶ ପୂଜାରୀଙ୍କ ପାଖକୁ ଯଦି ଆସିବା, ବ୍ରଜରାଜନଗରରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିବା ସୁରେଶ ପୂଜାରୀ 64 ବର୍ଷ, ତାଙ୍କର ମଧ୍ୟ ବୟସ ପାଖାପାଖି ମନମୋହନ ସାମଲଙ୍କ ସହିତ ସମାନ। 82,199 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି ଶ୍ରୀଯୁକ୍ତ ସୁରେଶ ପୂଜାରୀ। ମାନେ ଏତିକି ଭୋଟ ସେ ପାଇଛନ୍ତି, 82,199ଟି ଭୋଟ ପାଇଛନ୍ତି, 26,789 ଭୋଟର ବ୍ୟବଧାନ ରହିଛି। ଏବଂ ସୁରେଶ ପୂଜାରୀଙ୍କ କଥା ଯଦି କହିବା, ପୂର୍ବରୁ ଅନେକ ପଦପଦବୀରେ ସେ ରହିସାରିଛନ୍ତି, ରାଜ୍ୟର ସଭାପତି ହିସାବରେ ମଧ୍ୟ ରହିସାରିଛନ୍ତି, ମାନେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ସାଂସଦ ହିସାବରେ ରହିସାରିଛନ୍ତି। ତାଙ୍କର ପଶ୍ଚିମ ଓଡ଼ିଶାରେ ବହୁତ ମାତ୍ରାରେ ପ୍ରଭାବୀ ପ୍ରଦର୍ଶନ ରହିଛି ଏବଂ ବିଶେଷ କରିକି ଦଳ ଭିତରେ ତାଙ୍କର ଗ୍ରହଣୀୟତାକୁ ମଧ୍ୟ କୋଉଠି ନା କୋଉଠି ସ୍ୱୀକାର କରାଯାଏ। ଏହି ଆଧାରକୁ ଯଦି ଦେଖିବା ପ୍ରଶାନ୍ତ, ସୁରେଶ ପୂଜାରୀଙ୍କୁ ଆମେ କେମିତି ତର୍ଜମା କରିବା, ତାଙ୍କର ଦାବି କେତେ ରହିପାରେ ବା ତାଙ୍କର ଓଜନ କେତେ ରହିପାରେ?
ଦେଖନ୍ତୁ, ସୁରେଶ ପୂଜାରୀଙ୍କ ଯିଏ ଥିଲେ ରାଜ୍ୟ ସଭାପତି, ପୂର୍ବତନ ରାଜ୍ୟ ସଭାପତି ଥିଲେ, ତାଙ୍କର କୁ ନେଇକି ଯେଉଁ ଚର୍ଚ୍ଚା ହେଉଛି ତା ପଛରେ ଯୁକ୍ତି ହେଉଛି ଯେ ପୂର୍ବରୁ ସେ ରାଜ୍ୟ ସଭାପତି ଭାବରେ ଦାୟିତ୍ୱ ନିର୍ବାହ କରିସାରିଛନ୍ତି ରାଜ୍ୟ ବିଜେପିର ଏବଂ ତାଙ୍କର ସାଂଗଠନିକ ଦକ୍ଷତା ମଧ୍ୟ ରହିଛି।
ହୁଁ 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 ହୁଁ
ଦ୍ୱିତୀୟ କଥା ହେଉଛି, ସାଂସଦ ଭାବରେ ସେ ପାର୍ଲାମେଣ୍ଟରେ ମଧ୍ୟ କାର୍ଯ୍ୟ କରିସାରିଛନ୍ତି, ବରଗଡ଼ ସାଂସଦ ରହିଥିଲେ ଏବଂ ଏଥର ସେ ପ୍ରଥମ ଥର ଜିତିଥିଲେ ବି ତାଙ୍କର କାର୍ଯ୍ୟ ଦକ୍ଷତାକୁ ନେଇକି ଅନେକ ସମୟରେ କୁହାଯାଏ ଏବଂ ପଶ୍ଚିମ ଓଡ଼ିଶାର ଏଇ ଜଣେ ପ୍ରଭାବୀ ଚେହେରା, ବିଜେପିର ଜଣେ ପ୍ରଭାବୀ ଚେହେରା, ତେଣୁ ତାଙ୍କ ନାଁ ଏଠି ଚର୍ଚ୍ଚାକୁ ଆସିଛି। ଯଦି ପଶ୍ଚିମ ଓଡ଼ିଶା ଆଧାର କରାଯାଏ, ଏସବୁକୁ ଆଧାର କରାଯାଏ, ପ୍ରଥମ ଥର ବ୍ରଜରାଜନଗରରୁ ବିଧାୟକ ଭାବରେ ଜିତିଥିଲେ ମଧ୍ୟ ପୂର୍ବରୁ ସାଂସଦ ରହିସାରିଛନ୍ତି, ତେଣୁ ତାଙ୍କ କଥା ମଧ୍ୟ ଏଠି ଚର୍ଚ୍ଚାକୁ ଆସୁଛି।
ହୁଁ ନିଶ୍ଚିତ ଭାବେ ଆଉ ଗୋଟିଏ ପ୍ରଭାବୀ ନାଁ, ଯେଉଁ ନାଁକୁ ଆପଣ ଉଚ୍ଚାରଣ କରିଦେଇଥିଲେ, ସେ ନାଁଟି ବହୁତ ମାତ୍ରାରେ ପ୍ରଭାବୀ, ସେ ତ କେଭି ସିଂଦେଓ।
ଶିବସ୍ୟ।
କେଭି କନକବର୍ଦ୍ଧନ ସିଂଦେଓଙ୍କ କଥା ଯଦି କହିବା, ପୂର୍ବରୁ ମଧ୍ୟ ଅନେକ ଥର ନିଜର ଯେଉଁ ପାରିବା ପଣିଆ ଯାହାକୁ କୁହାଯାଇପାରିବ, 2000ରୁ 2009 ଯେତେବେଳେ ମେଣ୍ଟ ସରକାର ଥିଲେ, କ୍ୟାବିନେଟ୍ ମନ୍ତ୍ରୀ ଥିଲେ କେଭି ସିଂଦେଓ। ଏବଂ କେଭି ସିଂଦେଓ ଏଭଳି ଏକ ବିଧାୟକ ଯିଏକି ଏଥର ଯଦି ଆମେ ଦେଖିବା, ମାନେ ଏପର୍ଯ୍ୟନ୍ତ ହେଇଥିବା ଯେଉଁ ବିଜୟ ଲାଭ କରିଥିବା ବିଧାୟକଙ୍କ ଭିତରେ ସବୁଠାରୁ ଅଧିକ ଥର ନିର୍ବାଚିତ ହୋଇଥିବା ବିଧାୟକ ହେଉଛନ୍ତି କେଭି ସିଂଦେଓ। 6 ଥର ବିଧାୟକ ଭାବରେ ସେ ନିର୍ବାଚିତ ହୋଇସାରିଛନ୍ତି। ତାଙ୍କ ପରିବାରର ଗୋଟେ ବଡ଼ ଦବଦବା ରାଜ୍ୟ ରାଜନୀତିରେ ରହିଛି ଏବଂ ସେ ଗୋଟେ ବହୁତ ମାତ୍ରାରେ ଅଭିଜ୍ଞ କୁହାଯାଇପାରିବ। ତେଣୁ କେଭି ସିଂଦେଓଙ୍କ ଆଧାରକୁ ମଧ୍ୟ କିଭଳି ଆମେ ତର୍ଜମା କରିବା ପ୍ରଶାନ୍ତ?
ଦେଖନ୍ତୁ, କନକ ବର୍ଦ୍ଧନ ସିଂଦେଓଙ୍କ ଯେଉଁ ରହିଛି ଚର୍ଚ୍ଚା ପଛରେ, ନାଁର ଚର୍ଚ୍ଚା ପଛରେ ଅନେକ ଗୁଡ଼ିଏ ଯୁକ୍ତି ତାଙ୍କ ସପକ୍ଷରେ ରହୁଛି। ଗୋଟେ ଯୁକ୍ତି ରହୁଛି ଯେ ରାଜ୍ୟ ସଭାପତି ଭାବରେ ସେ ତାଙ୍କର କାର୍ଯ୍ୟ କରିସାରିଛନ୍ତି ଏବଂ ତା ସହିତ ଏଥର ଜିତିବାକୁ ନେଇକି ସେ 6 ଥର ବିଜୟୀ ହୋଇଛନ୍ତି ବିଧାନସଭାକୁ।
ଏକ୍ଜାକ୍ଟଲି। ହୁଁ ହୁଁ
ବିଧାନସଭାରେ ପୂର୍ବରୁ ବିଜେପି ବିଧାୟକ ଦଳର ନେତା ମଧ୍ୟ ସେ ରହିସାରିଛନ୍ତି ଏବଂ ବିଧାନସଭାର ଯେଉଁ ପ୍ରୋସିଜିଓର ରହିଛି ସେ ଭଲ ଭାବରେ ଜାଣିଛନ୍ତି।
ହୁଁ
ଶାସକ ଦଳ ଏବଂ ବିରୋଧୀ ଦଳ ଭିତରେ ସମନ୍ୱୟ ରକ୍ଷା କରିବା କଥା ତାଙ୍କୁ କିଭଳି ଭାବରେ ହୁଏ ଜଣା ଏବଂ ତା ସହିତ ମନ୍ତ୍ରୀ ଭାବରେ ସେ ଯେତେବେଳେ ରହିଥିଲେ, ନଗର ଉନ୍ନୟନ ମନ୍ତ୍ରୀ ଭାବରେ ରହିଥିଲେ ଏବଂ ଅନ୍ୟ ବିଭାଗର ଯେଉଁ ଶିଳ୍ପ ବିଭାଗର ମନ୍ତ୍ରୀ ଭାବରେ ରହିଥିଲେ, ସେତେବେଳେ ସେ ପ୍ରଶାସନକୁ ନିଜ ସାଙ୍ଗରେ ନେଇକି କିଭଳି କାମ କରାଯାଇପାରିବ ସେ ଦକ୍ଷତା ମଧ୍ୟ ତାଙ୍କର ରହିଛି।
ହୁଁ ହୁଁ
ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବରିଷ୍ଠତା ଭିତରେ ଯେତେ ବିଧାୟକ ଆପଣ ଦେଖିବେ ବିଜୟୀ ହୋଇଛନ୍ତି, ତା ଭିତରେ ବରିଷ୍ଠତା ଭିତରେ ମଧ୍ୟ ତାଙ୍କ ନାଁ ସାମ୍ନାକୁ ଆସୁଛି ଏବଂ ଗୋଟେ ବଡ଼ ଚେହେରା ଜାତୀୟ ସ୍ତରରେ ମଧ୍ୟ ତାଙ୍କର ଓଡ଼ିଶାକୁ ନେଇକି ଗୋଟେ ପରିଚିତ ରହିଛି।
ଏକଦମ।
ରାଜବଂଶର ସେ ହେଉଛନ୍ତି ନେତା। ତେଣୁ ଏସବୁକୁ ଯଦି ଦେଖିବେ, ତେଣୁ କେଭି ସିଂଦେଓଙ୍କ ନାଁ ମଧ୍ୟ ଏଠି ଚର୍ଚ୍ଚାରେ ରହିଛି, ଆମେ କହିପାରିବା ଚର୍ଚ୍ଚାର ଆଗରେ ରହିଛି। ଏବଂ ଯଦି ଆଧାର ଏଇଆ ହୁଏ, ଦଳ ଏଠି ଚାହୁଁନଥାଏ ଉପନିର୍ବାଚନ କରିବା ପାଇଁ ଏବଂ ପଶ୍ଚିମ ଓଡ଼ିଶାକୁ ଯଦି ଆଧାର କରାଯାଉଥାଇପାରେ, ତେଣୁ ତାହେଲେ କେଭି ସିଂଦେଓଙ୍କ ନାଁ ମଧ୍ୟ ସବୁଠୁ ଆଗରେ ରହିବ।
ହୁଁ
ଶିବସ୍ତ,
ଏକଦମ। ଆଉ ଗୋଟିଏ ଚେହେରା ଯେତେବେଳେ ଆମେ ଦେଖୁଛେ ପ୍ରଶାନ୍ତ, ମୋହନ ମାଝୀଙ୍କ କଥା କୁହାଯାଇପାରେ। ଅନୁସୂଚିତ ଜନଜାତି ବର୍ଗଙ୍କ ପାଇଁ ଇଏ ଗୋଟେ ପ୍ରଭାବୀ ଚେହେରା ହେଇପାରନ୍ତି। ଏଥରକୁ ମିଶାଇଲେ ଚାରିଥର ପାଇଁ ସେ ବିଧାନସଭାକୁ ନିର୍ବାଚିତ ହେଇସାରିଛନ୍ତି। 87,815 ଖଣ୍ଡ ଭୋଟ ପାଇଛନ୍ତି, 11,577 ବ୍ୟବଧାନରେ ସେ ଜିତିଛନ୍ତି। 52 ବର୍ଷୀୟ ମୋହନ ମାଝୀଙ୍କ କଥା ଯଦି କହିବା, ସିଏ ହୁଏତ ସବୁଠାରୁ ଯେତିକି ଦାବିଦାର ଅଛନ୍ତି ତାଠାରୁ ସବୁଠୁ ୟଙ୍ଗେଷ୍ଟ, ସବୁଠାରୁ କନିଷ୍ଠ ହୋଇପାରନ୍ତି। ତ କଥା ହେଉଛି ଯେ ମୋହନ ମାଝୀ ଜଣେ ଦଳିତ ଚେହେରା ହିସାବରେ ମଧ୍ୟ ଇଏ କେତେ ପ୍ରଭାବୀ ହେଇପାରିବେ?
ଦେଖନ୍ତୁ, କେବଳ ଏ ଗୋଟିଏ କଥା ନୁହେଁ, ଏଠି ଅନେକ ଗୁଡ଼ିଏ ଚେହେରା ମଧ୍ୟ ସାମ୍ନାକୁ ଆସୁଛି ଯେ ଏ ଚେହେରା ଭିତରେ ମୋହନ ମାଝୀଙ୍କ ନାଁ ଚର୍ଚ୍ଚାକୁ ଏଇଥିପାଇଁ ଆସୁଛି, ଯଦି ଏସ୍ଟି ଆଧାର କରାଯାଏ, ଅର୍ଥାତ୍ ଆଦିବାସୀ ଚେହେରା କଥା ଯଦି ସାମ୍ନାକୁ ଆସେ, ସେଭଳି ଚେହେରାକୁ ଯଦି ନିଆଯାଏ, ତାହେଲେ ଏଠି ପ୍ରଥମେ ଆସିବ ମୋହନ ମାଝୀଙ୍କ ନାଁ।
ହୁଁ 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 ଏକଦମ
ଗତ ବିଧାନସଭାରେ ଆପଣ ଦେଖିଛନ୍ତି ଚାରିଥର ତ ଲଗାତାର ଭାବେ ବିଜୟ ହୋଇଛନ୍ତି, କିନ୍ତୁ ଗତ ବିଧାନସଭା କଥା ଆପଣ ଯଦି ଦେଖିବେ, ବିରୋଧୀ ଦଳର ମୁଖ୍ୟ ସଚେତକ ଭାବରେ ଅନେକ କଥା ସେ ସାମ୍ନାକୁ ଆଣିଛନ୍ତି, ଅନେକ ପ୍ରସଙ୍ଗରେ ସେ ତାଙ୍କର ଯୁକ୍ତି ଠିକ୍ ଭାବରେ ଉପସ୍ଥାପନ କରିଛନ୍ତି।
ରହିସାରିଛନ୍ତି। ଏକଦମ ଏକଦମ। ହୁଁ
ସରକାରଙ୍କୁ ଘେରିବା ପାଇଁ ତାଙ୍କର ଯେଉଁ ଭୂମିକା ରହିଥିଲା ବିଧାନସଭାରେ ତାକୁ ମଧ୍ୟ ଆପଣ ଦେଖିସାରିଛନ୍ତି। ବିରୋଧୀ ଦଳ ନେତାଙ୍କ ଅନୁପସ୍ଥିତିରେ ସେ କିଭଳି ଭାବରେ ଦକ୍ଷତାର ସହିତ କାର୍ଯ୍ୟ କରିଛନ୍ତି ଏକଥାକୁ ଆପଣ ପୂର୍ବରୁ ଦେଖିସାରିଛନ୍ତି।
ହୁଁ
ଯଦି ଏସ୍ଟି ଆଧାର ହୁଏ ଏବଂ ଅନେକ ନେତା ଯେତେବେଳେ ବିଧାନସଭାକୁ ବିଜୟୀ ହେଇଛନ୍ତି ଆଦିବାସୀ କାଟାଗୋରୀରୁ, ତେଣୁ ସେଥିପାଇଁ ତାଙ୍କୁ ହୁଏତ ବଛାଯାଇପାରେ। ତା ସହିତ ଶିବସ୍ତ, ମୁଁ ଆଉ କିଛି ନା ଆଡ଼୍ କରିବାକୁ ଚାହିଁବି।
ହୁଁ
ଏଇ ଚେହେରା ସହିତ ଯଦି ଆପଣ ଦେଖିବେ, ପୂର୍ବରୁ ରବି ନାୟକଙ୍କ କଥା ମଧ୍ୟ କୁହାଯାଇପାରେ, ସେ ଆଦିବାସୀର ଚାରି ଚାରି ଥର ଜିତିଛନ୍ତି।
ଏକଦମ। ମୁକେଶ ମହାଲିଙ୍ଗ ମଧ୍ୟ ରହୁଛନ୍ତି।
ଏମିତି ଅନେକ ନାଁ ମଧ୍ୟ ସାମ୍ନାକୁ ଆସୁଛି। ଏସବୁ ଛାଡ଼ିକି ଯଦି ଏସ୍ସି ଚେହେରା କଥା ସାମ୍ନାକୁ ଆସେ, ତାହେଲେ ଆପଣ ଦେଖିବେ ମୁକେଶ ମହାଲିଙ୍ଗଙ୍କ କଥା ମଧ୍ୟ ଏଠି ସାମ୍ନାକୁ ଆସିବ ଏବଂ ପୁରା ନବାଗତ ଯଦି ଅନ୍ୟ ରାଜ୍ୟ ଭଳି ଏଠି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବଛାଯାଏ, ସୁରଜ ସୂର୍ଯ୍ୟବଂଶୀଙ୍କ ନାଁ ମଧ୍ୟ ଅତି ଯୁବ ଚେହେରା ହିସାବରେ ସାମ୍ନାକୁ ଆସିବ।
ରାଇଟ୍ ରାଇଟ୍। ଏକଦମ ଏକଦମ। ଡାର୍କ ହର୍ସ ପାର୍ଟଟା ତ ରହିଛି ପ୍ରଶାନ୍ତ, ସେ ପ୍ରସଙ୍ଗକୁ ଆମେ ଆସିବା।
କିନ୍ତୁ ଅପେକ୍ଷା ରହୁଛି ଏସବୁ ନାଁ ଚର୍ଚ୍ଚା ପରେ ଆପଣ ଦେଖିଛନ୍ତି ଯେ ଅନ୍ୟ ରାଜ୍ୟର ସରକାର ଗଠନ ପ୍ରକ୍ରିୟାକୁ ଯଦି ଦେଖାଯିବ।
ଆଉ ଗୋଟିଏ ବର୍ଗ ରହିଯାଉଛି ମହିଳା ବର୍ଗ। ମହିଳାଙ୍କ ଭିତରୁ ଏଠି ପ୍ରତିନିଧିତ୍ୱ କାହାର ହେଇପାରେ? ଦୁଇଟି ନାଁ ସାମ୍ନାକୁ ଆସୁଛି, ସୁରମା ପାଢ଼ୀଙ୍କ କଥା କହିପାରନ୍ତି, ପ୍ରଭାତୀ ପରିଡ଼ାଙ୍କ କଥା କହିପାରନ୍ତି। କ'ଣ ଆଧାର ରହୁଛି ପ୍ରକୃତରେ ତାଙ୍କର ପ୍ରାର୍ଥିତ୍ୱକୁ ତର୍ଜମା କରାଯିବା ପଛର କ'ଣ ବଳିଷ୍ଠ ଯୁକ୍ତି ରହୁଛି?